କାର୍ତ୍ତିକ ପୂର୍ଣ୍ଣମୀରେ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଲଗାଇଲେ ଗଞ୍ଜାମ ଜିଲ୍ଲାପାଳ। ଆଜି ଦିନ 2ଟାରୁ 24 ଘଣ୍ଟା ପାଇଁ ବନ୍ଦ ରହିବ ଗୋପାଳପୁର, ସୋନାପୁର, ଆର୍ଯ୍ୟପଲ୍ଲୀ ସମୁଦ୍ରକୂଳ। ଏପଟେ ରାତି 11ଟା ଯାଏ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ବନ୍ଦ ରହିବ ଦର୍ଶନ। କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପାଖରେ ଲାଗିଲା ଗଜଭୋଗ। ରାତି 1ଟାରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। କରୋନା କଟକଣା ଭିତରେ ପାଳିତ ହେଲା ବଡ଼ ଓଷା। ଏଲ୍ଏସିକୁ ନେଇ ଆଜି ଭାରତ ଚୀନ ଆଲୋଚନା। Working Mechanism for Consultation and Coordination virtual ବୈଠକ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦକୁ ନେଇ ହେବ କଥାବାର୍ତ୍ତା। ପୁରୀକୁ ନେଇ ବିଜେପି ବିଜେଡି ଟଣାଓଟରା। ଷ୍ଟେସନର ନାମ ବଦଳାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ସମ୍ବିତ ପାତ୍ରଙ୍କ ଦାବି। କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ରଖିଲେ ଯୁକ୍ତି। ଅଶ୍ୱିନୀ ବୈଷ୍ଣବ କହିଲେ, ଗୃହ ମନ୍ତ୍ରାଳୟକୁ ରାଜ୍ୟ ସରକାର ପଠାନ୍ତୁ ସୁପାରିଶ। ସମ୍ବଲପୁର ରେଙ୍ଗାଲିରେ ନାବାଳିକାକୁ ଅପହରଣ କରିବା ଅଭିଯୋଗରେ 3 ଗିରଫ। 14 ତାରିଖରେ ନାବାଳିକା ହୋଇଥିଲେ ଅପହରଣ। ଫୋନ କରି ନାବାଳିକାଙ୍କ ଭାଇକୁ ମାଗିଥିଲେ 4 ଲକ୍ଷ ଟଙ୍କା। 100ଟି ଦେଶରେ ମାଡ଼ି ଚାଲିଛି ଅନଲାଇନ୍ ଶିଶୁ ଯୌନ ନିର୍ଯାତନା। ସିବିଆଇ ଚଢ଼ାଉ ପରେ ଖୋଲୁଛି ଗୁମର। ଓଡ଼ିଶାରେ ବି ଲମ୍ବିଛି ଚେର। ସହଜରେ ଟଙ୍କା ରୋଜଗାର ପାଇଁ ଭିଡିଓ ଡାଉନଲୋଡ୍ କରି ଭାଇରାଲ କରୁଥିଲା ଅଭିଯୁକ୍ତ। ୟୁଟ୍ୟୁବରୁ ଶିଖିଥିଲା ଢେଙ୍କାନାଳର ସୁରେନ୍ଦ୍ର ନାୟକ। ଓଡ଼ିଶା ସମେତ 5 ରାଜ୍ୟର 44ଟି ଜିଲ୍ଲାରେ ବସିବ 4G mobile network. ଅନୁନ୍ନତ ଅଞ୍ଚଳରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ମଜବୁତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଓଡ଼ିଶାର 10 ଆକାଂକ୍ଷା ଜିଲ୍ଲାର 3933 ଗାଁ ହେବେ ଉପକୃତ। ଏବଂ ଟି20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଲା ଭାରତ। ନ୍ୟୁଜିଲାଣ୍ଡକୁ 5 ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ଆକର୍ଷଣୀୟ ବ୍ୟାଟିଂ। 1-0 ସିରିଜ୍ ଆଗୁଆ।